ନମସ୍କାର, ଜୟ ଜଗନ୍ନାଥ। ଆମ ପରିବାର ତରଫରୁ ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନଟି ବହୁତ ପବିତ୍ର, ସେଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ବୋଲି କୁହାଯାଇଛି। କାହିଁକିନା ଆଜି ପାଖରୁ ବହୁତ ଗୁଡ଼ିଏ ଜିନିଷ ଆରମ୍ଭ କରାଯାଏ। ପବିତ୍ର ଦିନରେ ହିଁ ତ ପବିତ୍ର କାମ ଆରମ୍ଭ କରାଯାଏ ନା, ଯେଉଁଟା ଶୁଭ କାମ କୁହାଯାଏ ସେଇଟା ସବୁ ଆରମ୍ଭ କରାଯାଏ। ମାନେ ଗୃହ ନିର୍ମାଣ ହେଉ କି ଗୃହ ପ୍ରତିଷ୍ଠା ହେଉ, ତ ସବୁ କିଛି ଯେମିତି ମାନେ ଆମର ରଥ ଖଳାରେ ରଥ କାମ ଆରମ୍ଭ ହୁଏ, ଯେଉଁଟାକି କାଠ ଅନୁକୂଳ କୁହନ୍ତି। ଆଉ ପୁରୀରେ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଉ ଏମିତି ବହୁତ ଗୁଡ଼ିଏ କାର୍ଯ୍ୟ ଆରମ୍ଭ ହୁଏ। ତ ସବୁଠାରୁ ବଡ଼ କଥା ହେଲା, ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ତ ଆଜି ଚାଷର ମାନେ ଯେଉଁ ଚାଷ କରାଯାଏ, ସେଇଟା ଆଜି ପାଖରୁ ଆରମ୍ଭ ହୁଏ, ଆମର ମାଟି ମାଆକୁ ପୂଜା କରି। ତ ସକାଳେ ସକାଳେ ସମସ୍ତେ ଯେଉଁମାନେ ଯେଉଁ ଯାହାଙ୍କର ଚାଷ କରନ୍ତି, ଯେଉଁମାନେ ଚାଷ କରନ୍ତି, ଆଉ ସେମାନେ ସକାଳେ ସକାଳେ ସବୁ ଗାଧୁଆ ପାଧୁଆ ସାରିକି, ଆଉ ବିହନ ଯେଉଁଟା ଥାଏ, ବିହନ ଯେଉଁ ମାଟି ମାଆଙ୍କୁ ପୂଜା କରିବା ପାଇଁ ଯେତିକି ଯାହା ସବୁ ଜିନିଷ ଦରକାର, କ୍ଷୀର, ଭୋଗ, ଦୀପ ଆଉ ଧୂପ, ସବୁ ଫୁଲ, ସବୁ ଜିନିଷ ସାମଗ୍ରୀ ନେଇକି ତ ସକାଳେ ସେମାନେ ବାହାରି ଯାଆନ୍ତି କ୍ଷେତକୁ ପୂଜା କରିବା ପାଇଁ। ଆଜି କେବଳ ବିଧି ଅନୁସାରେ ଅଳ୍ପ କିଛି ବିହନ ବୁଣାଯାଏ, ଆଉ ମାନେ ଆଜିଠାରୁ ଆମର ଆରମ୍ଭ ହେଇଯାଏ। ତ ଆହୁରି ଗୋଟେ କଥା ହେଲା, ଆଜି ଦିନରେ ବର୍ଷା ତ ନିହାତି ହେବା ଦରକାର, ଯାହାକି ଆମର ପୁରାଣରେ ଅଛି କି ଆଜି ଦିନରେ ଗଙ୍ଗା ମାତା ଆମର ଧରାପୃଷ୍ଠକୁ ଆସିଥିଲେ। କିନ୍ତୁ ଖରା ତ ଯେମିତିଆ ହେଉଛି, ଜଣା ନାହିଁ ଆଜି ହେବ କି ନାହିଁ ବର୍ଷା। ତ ଆମର ମୁଁ ସବୁ ରେଡ଼ି କରିସାରିଲିଣି ପୂଜା କରିବା ପାଇଁ। ବାପା ଏବେ ଗାଧଉଛନ୍ତି, ତାପରେ ଯିବେ ପୂଜା କରିତେ। ଆମର ଆମେ ବେଶୀ ଦୂରକୁ ଯାଉନି, ଆମର ଜଷ୍ଟ ବାଡ଼ିରେ ସେଇଟା ଗୋଟେ ବିଲ ଅଛି, ଯେଉଁଠି ଆମର ସବୁ ଗଛ ଲଗା ହେଉଛି, ଆଉ ସେଇଠି ହିଁ ଆମର ପୂଜା କରାଯିବ। ତ ଚାଲନ୍ତୁ ଦେଖାଉଛି ବାପା କେମିତି ପୂଜା କରୁଛନ୍ତି।
ଆମେ କଣ ଖାଇବା? ଭୁଜା ଖାଇବା।
ଏବେ ଆସୁନା ହେବା ସେଠି।
ଆ ତ ଏବେଟା।
ହୁଁ।
ବର୍ତ୍ତମାନ ଟାଇମ୍ ଆସିଗଲାଣି 10:30, ଆଉ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଭାତ ହେଇସାରିଲାଣି। ଏବେ କୋବି ଆଉ ଆଳୁର ଘାଣ୍ଟ ବସେଇଛି, ସେଇଟା ବି କୁକରରେ, କାହିଁକିନା କୋବିଟା ଯେଉଁ ଟାଇମ୍ରେ ମାନେ ଯେଉଁ ସିଜିନ୍ରେ ହୁଏ ସେଇଟା ହିଁ ଭଲସେ ସିଝିଯାଏ। ତ ଏବେ ଯେଉଁ କୋବି ଆସୁଛି ସେଇଟା ଟିକେ ଟାଣ ଟାଣ ରହୁଛି, ତ ସେଇଟା ଟିକେ ଭଲସେ ସିଝୁନାହିଁ ଆଉ ମୋତେ କାହିଁକି କେଜାଣି ଭଲ ଲାଗୁନି। ସେଥିପାଇଁ ମୁଁ କୁକରରେ ସବୁ ଆଳୁ, କୋବି ଆଉ ଯାହା ପରିବା ପକାଇବା କଥା ସବୁ ପକାଇ ଦେଇକି କୁକରରେ ଏମିତିଆ ତାକୁ ଟିକେ ସନ୍ତୁଳା କରିଦେଇଛି। ଆଉ ତାକୁ ସବୁ ମସଲା ପକାଇ ଦେଇକି ତାକୁ ଗୋଟେ ସିଟି ମାରିଦେଲେ ସେ ଠିକ୍ ହେଇଯିବ। ତ ଆଉ ଭାବିଛି ଆଉ ଖାଲି ଟିକେ ଡାଲମାଟା କରିଦେବି। ତ ତାପରେ ତ ଆଜି ଅକ୍ଷୟ ତୃତୀୟା, ସେଥିପାଇଁ କିଛି ନନଭେଜ୍ ବି କରିବା କଥା ନୁହେଁ। ତ ମୁଁ ଜାଣିନି କରନ୍ତି କି ନାହିଁ, କିନ୍ତୁ ମୁଁ ଭାବୁଛି ନ କଲେ ହିଁ ଠିକ୍ ହେବ, କାହିଁକିନା ଯାହା ବି ହେଲେ ଆଜି ଯାହା ବି ଗୋଟେ ପୂଜା ହେଇଛି ନା, ଆଉ ତ ସେଥିପାଇଁ ନ କରିବାଟା ହିଁ ଠିକ୍। ତ ସେଥିପାଇଁ ଆଜି ପୁରା ସବୁ ସାଧା ଉପରେ କରିଦେଇଛି। ଆଉ ତ ମୋତେ ଏକୁ ସବୁ ସଫା କରିବା ପାଇଁ ପଡ଼ିବ, କାରଣ ଗରମ ପାଇଁ ଜିନିଷ ସବୁ ବେଶୀ ଦିନ ବି ଯାଉନି। ସବୁ ବାଇଗଣ ବାଇଗଣ ସବୁ ପଚି ଯାଉଛି ଏମିତି, ଟମାଟୋ, ଆଉ ତାକୁ ସବୁ ସଫା କରିବାକୁ ପଡ଼ିବ। ଖାଇସାରିଲା ପରେ ଟିକେ ରେଷ୍ଟ ନେବା ତାପରେ, କାହିଁକିନା ଗରମ ପୁରା ଜୋରେ କରୁଛି। ତ ତାପରେ ଖାଇବା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଫ୍ରିରେ ଅଛି। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ଦେଖନ୍ତୁ ବର୍ଷା କେମିତି ହେଉଛି। ମାନେ ଏଥିରୁ ପ୍ରମାଣ ହେଇଗଲା ଯେ ପୁରାଣ ମିଛ ନୁହେଁ, ଆଉ ଯେଉଁ ପୂର୍ବପୁରୁଷମାନେ ଯାହା ବି କହିଯାଇଛନ୍ତି ସେଇଟା କେବେ ମିଛ ନୁହେଁ। ଅକ୍ଷୟ ତୃତୀୟା ଦିନ ବର୍ଷା ନିହାତି ହେବ, ଆଉ ଏହା ହିଁ ବିଶ୍ୱାସ ରହିଛି। ତ ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି। ମୁଁ ସକାଳେ କହିଥିଲି ବର୍ଷା ହେବ କି ନାହିଁ ଠିକ୍ ନାହିଁ, ଜଣା ନାହିଁ। ଖରା ଯେତେ ଜୋରେ କରୁଛି ଆଉ ଗରମ ଗୁଳୁଗୁଳି ଯେତେ ଜୋରେ ହେଉଛି, କିନ୍ତୁ ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି, ପବନ ବି କେତେ ଜୋରେ ହେଉଛି। କେତେ ଦିନ ପରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବ ଆଉ ଟିକେ ଗରମ ହେଉଥିଲା ଟିକେ ରକ୍ଷା ମିଳିବ। ଆଉ ସେ ପବନ ଦେଖନ୍ତୁ କେତେ ସୁନ୍ଦର ଦଉଛି, ପୁରା ଜୋରେ ପବନ ଆଉ ବର୍ଷା।